ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଟାଇମ୍ ହେଲାଣି, ଟାଇମ୍ କେତେଟା ହେଲାଣି? ହେଲାଣି 10:30। ବୁଗୁ ଶୋଇଛି, ସବୁ ଖିଆପିଆ ସରିଲାଣି। ସେ ଶୋଇବା ଭିତରେ ମୁଁ ଯାଉଛି ଆଜି କ'ଣ କରିବି ରୋଷେଇ। ଆଇଁଷ ବାର, କିନ୍ତୁ ଆଇଁଷ ହେବନି, କାହିଁକିନା ଆମକୁ ଗୋଟେ ଆଡ଼େ ଯିବାର ଅଛି, ଗୋଟେ ଟ୍ରିପ୍ରେ ଯିବାର ଅଛି। ସେ ଟ୍ରିପ୍ଟା ଆପଣ ଆଗକୁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଏବେ ଯାଉଛି, ଯେତେକ ପରିବା ପତ୍ର ଅଛି ତାକୁ କାଢ଼ିକି ସନ୍ତୁଳା କରିବି, କାହିଁକିନା ସେ ମୋତେ କହୁଥିଲେ ମାଛ ଆଣିବାକୁ। ମୁଁ କହିଲି ମାଛ ରାତିକି ଆଣିବ। ତ ପରିବା ପତ୍ର ପକେଇକି ମୁଁ ସନ୍ତୁଳା କରିବି। ସନ୍ତୁଳା ଭାତ ଆଜି ଖିଆ ହେବ ମୋ ପାଇଁ। ଚାଲ ଯିବା। ଯିବୁ ବୋଲି ପୁରା ଫ୍ରିଜ୍ ଖାଲି କରୁଛି, କାହିଁକିନା ଆମକୁ ଗୋଟେ ହପ୍ତା 8 ଦିନ ପାଇଁ ପୁରା ଟୁର୍ରେ ଯିବାକୁ ପଡ଼ିବ। ତ ଫ୍ରିଜ୍ ଖାଲି, ଫ୍ରିଜ୍ ମୋତେ ଅଫ୍ କରିବାକୁ ପଡ଼ିବ ନା। ଯାଉଛି ପରିବାପତ୍ର କଟାକଟି ସବୁ କରିବି। ଚାଲନ୍ତୁ ଯିବା। ସନ୍ତୁଳା ବସେଇଛି, କିନ୍ତୁ ଗ୍ୟାସ୍ ଲଗେଇନି, 10 ମିନିଟ୍ ହେଲାଣି। ହଁ, ବିନା ଗ୍ୟାସ୍ରେ ରୋଷେଇ ହେବ ଆଜି। ଆଉ ଯାଉଛି ଲଗେଇବି। ଏ ଯାଦୁ ଦେଖନ୍ତୁ, ଏଇଟା ଗୋଟେ କଟନ୍ ବଲ୍। ଏ କଟନ୍ ବଲ୍ଟା ଏଡ଼ିକିଟେ ଦେଖନ୍ତୁ, କେଡ଼େ ବଡ଼ ହେବ। ସ୍କିନ୍ ଫିନ୍ ପୋଛି ପୋଛି ପାରିବ। ହଁ, ସବୁ କ'ଣ କ'ଣ ଜମାନା ଆସିଲାଣି, କ'ଣ କ'ଣ ହେଉଛି। ଗୋଟେ ଟିସୁଟାକୁ ପୁରା ରୋଲ୍ କରି ରଖା ହେଇଥିଲା, କେଡ଼େ ବଡ଼ ହେଇଗଲା। ଫେସିଆଲ୍ ଫେସିଆଲ୍ କଲେ ମୁହଁ ଫୁହଁ ପୋଛିବାକୁ। ହଁ, କେତେ ବଡ଼ ହେଇଗଲା ଦେଖିଲେ। ପ୍ୟାକିଂ ହେଇକି ଅଛି, ଆଉ ଭଲସେ ଟିକେ ପ୍ୟାକିଂ ହେବ। ବଗୁନି ଏଠି ବସି ଖେଳୁଛି। ପ୍ୟାକିଂଟା ଆଉ ଟିକେ ଆଉଥରେ ମୁଁ ସନ୍ଧ୍ୟାବେଳେ ଭଲସେ ପ୍ୟାକିଂ କରିବି। ଏଠି ବୁଗୁନ ଖେଳୁଛି ତାର। 12ଟା ହେଲାଣି, ରୋଷେଇ ଫୋଷେଇ ସବୁ ସରିଲାଣି। ବୁଗୁନ ଯାଉଛି ଗାଧେଇବି, ତାକୁ ଗାଧେଇକି ଖିଆ ପିଆ ଷ୍ଟାର୍ଟ କରେଇବି। ଚାଲନ୍ତୁ ଯିବା। ଆଉ ଘିଅ କରିଦେଲୁ, ଗୀତ ଗାଇକି ନାଚୁଛି ମୋ ଧନ। କରିଦେଲୁ ଧନ, ଗୁଆ ଘିଅ ଗୁଆ ଘିଅ ହେ ଅରୁଆକୁ ଗୁଆ ଘିଅ ଟିଙ୍ଗ ଟିଙ୍ଗ କରିଦେଲୁ। ବୁଗୁନ ଖାଇସାରିଲାଣି, ମୁଁ ଯାଉଛି ଖାଇବି। ଆଉ ଗୋଟେ ଅଣ୍ଡା ଆମଲେଟ୍ କରିଦେବି ଭାବୁଛି, କିନ୍ତୁ ଦେଖାଯାଉ, ଇଚ୍ଛା ଉପରେ ଡିପେଣ୍ଡ କରେ। ସକାଳ ଅଣ୍ଡା ଭୁଜିଆ ଖାଇଦେଲି। ଗୁଆ ଘିଅ ଗୁଆ ଘିଅ। ବୁଗୁନ, I କେମିତି ପାନ ଖାଇଲ? କେମିତି ପାନ ଖାଏ I? ଏମିତି ଖାଏ ପାନ? ଇଲୁ ବାବା। ଏ ବୁଗୁନ, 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 ଏ ବୁଗୁନ, ମାମ କରିସାରିଲାଣି, କରିସାରିଲାଣି। ଏଲେ ଗୁଆ ଘିଅ କେମିତି ଲୋ? ଗୁଆ ଘିଅ ଗୁଆ ଘିଅ ହେ ନାଚୁଛି। ମୁଁ ଯାଉଛି ଖିଆପିଆ କରିବି, 1:20 ହେଲାଣି। ଜଲ୍ଦି ଖିଆପିଆ ସାରି ତାପରେ ତାକୁ ଶୁଆଇବି। ଆଉ ମୋତେ ଖାଇଗଲାଣି ସରି। ଖାଇବାରେ ସିମ୍ପଲି ଡାଲମା କହିପାରିବେ, ସନ୍ତୁଳା ବି କହିପାରିବେ, କାହିଁକିନା ମୁଁ ଯେତେବେଳେ ସନ୍ତୁଳା କରେ ମୁଁ ଟିକେ ମୁଗ ଡାଲି ପକେଇଦିଏ, ମୋ ବୋଉ ଭଳିଆ। ମୋ ବୋଉ ଟିକେ ମୁଗ ଡାଲି ପକେଇକି ମୁଗ ଡାଲି ସନ୍ତୁଳା କରେ, କମ୍ ପରିମାଣରେ କରେ, ଡାଲି ଯେମିତି କରେନି। ଆଉ ଆଜି ଭାତ ଅଧିକ ହେଇଛି, କାହିଁକିନା ରାତିକି ପଖାଳ ରହିବ ବୋଲି ହେଇଛି। ମୁଁ ଯାଉଛି ଖାଇବି। ଆଉ ଏକାଠି ଆଣିକି ଖାଏ ମୋ ଭଳିଆ କିଏ ଗୋଳେଇକି ଏମିତି ଏକାଠି ଆଣିକି ଖାଏ କହିବ, କାହିଁକିନା ଆମେ ଯିବୁ ଭାରି ନା, ତ ପରିବାପତ୍ର ଗୁଡ଼ାକ ନଷ୍ଟ ହେଇଯିବ। ତେଣୁ ସବୁ ପରିବାପତ୍ର ପକେଇକି ସନ୍ତୁଳା କରିଦେଲି, ଡାଲମା କହିପାରିବେ। ଆଉ ପରିବା ସବୁ ଖାଲି କରିଦେଲି। କାଲି ପାଇଁ ଯାହା ଟିକେ ରଖିଥିଲି, ଖାଲି ବାଇଗଣ ଟିକେ ଆଉ ରଖିଛି। କାଲି ଗଲା ମାନେ ଗଲାବେଳକୁ 12ଟା ହେବ, ତ ପଖାଳ ପଖାଳ ଟିକେ ଖାଇଦେଇକି ପଳେଇବୁ। ଆଉ କାହିଁକିନା ପହଞ୍ଚିଲା ବେଳ ସେଇଠିକି ସନ୍ଧ୍ୟା 6ଟା ହେବ। ତ ଟିକେ ପାଗ କରିଦେଲି, ଆଳୁ କାଢ଼ିକି ପାଗ କରିଦେଲି। ପାଗ କରିକି ଭାତଟା ଗୋଳେଇକି ସନ୍ତୁଳା ଏଇନା ଖାଇବି। ଆଉ ବୁଗୁ ସେପଟେ ବସିଛି, ବୁଗୁକୁ ଛାଡ଼ି ଦେଇଛି, ତାର ଖାଇକି ଖେଳୁଛି। ତା କାମ ସାରିଲି, ଇଏ କରୁଛି, ଖାଇବି ଯାଉଛି। ଆଉ ଖାଇବି ଯାଉଛି। ଆଉ ଶୋଇକି ଉଠିଗଲୁଣ, ଯାଉଛି ତା ପାଇଁ ଅଟା ପ୍ୟାନ୍ କେକ୍ ବନଉଛି। ସେ ଖାଇବ, ଟିକେ ଖେଳୁଛି, ତାକୁ ବନେଇକି ଖୁଆଇବି, ତାପରେ ତାକୁ ବୁଲେଇବାକୁ ନେବି। ଆଉ ତାର ମୁଁ ଏଇଠି ବନେଇବି ଅଟା ପ୍ୟାନ୍ କେକ୍, ଗୁଡ଼ ଆଉ ଅଟାରେ ଲୁଣ ଟିକେ ପକେଇ ଦେଇକି ତାକୁ ଦେବି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତାକୁ ଭଲ ଲାଗିଲେ ଏମିତି ଅଲ୍ଟରନେଟ୍ ଡେରେ ୱିକଲି ଦେବା ଖାଇବାକୁ ପଡ଼ିବ। ଆଉ ସୁଜି ବାଲା ଯେଉଁ କରୁଛି, ସିଏ ପିଆଜ ଲୁଣିଆ ବାଲା, ଏଇଟା ଟିକେ ଗୁଡ଼ ପକେଇଛି ମିଠା ବାଲା। ହଉ, ଏମିତି ଜଷ୍ଟ ପକେଇଲି। ହଉ, ଜଷ୍ଟ ହାଲକା ହାଲକା ଟିକେ ତେଲ ପକେଇଛି।
ହେଲ୍ଦି ଫୁଡ଼୍ ଏଇଟା ଗୋଟେ। ପାନ ମଧୁରୀ ପକାଯାଏ, କିନ୍ତୁ ପାନ ମଧୁରୀ ସେ ଖାଇପାରିବନି, ଆଉ ସେଥିପାଇଁ ପକେଇଲାନି। ଆମେ ଏମିତି ପିଲାମାନଙ୍କ ପାଇଁ ପ୍ୟାନ୍ କେକ୍ କହୁଛୁ ନା, କିନ୍ତୁ ଆମେ ଆମ ଘରମାନଙ୍କ ଅଟା ଚକୁଳି ବୋଲି କହୁ। ସେୟା ହେଉଛି। ଆଉ ଏଇଠି ବାୟା ଖେଳୁଛି ତାର। ଗୁନର ପ୍ୟାନ୍ କେକ୍ ରେଡ଼ି। ଏତେ ଚାହିଁଲେ ଘିଅ ପକେଇକି ବି କରିପାରିବେ। ମୋର ଆଉ ନଜର ରହିଲାନି ଘିଅ ପକେଇବା କଥା। ୟମ୍ମି ୟମ୍ମି। ସେ ତାର ଖାଉ, ତାକୁ ଖୁଆଇ ସାରେ, ତାପରେ ବୁଲିବାକୁ ଯିବି। ମା ପୁଅ ଚାଲିଲେ ବୁଲି। ଗୁଗୁର ଏବେ 8 ଦିନ ବନ୍ଦ ରହିବ ନା ୱାକିଂଟା, ତା ଗାଡ଼ିରେ ବୁଲିବା। ସେମିତି ବୁଲିବ ସିନା, ୱାକିଂ ଆଉ ବୁଲିପାରିବ କି ଏଥିରେ ଷ୍ଟ୍ରଲରରେ? ସେଥିପାଇଁ ତାକୁ ଆଜି ବହୁତ ବାଟ ବୁଲଉଛି, 15-20 ମିନିଟ୍। ସେ ପୁରା ଖୁସି। ଗୁଗୁ କେମିତି ହଉ ଦେଖ, ପୁରା ଖୁସି, ପୁରା ଖୁସି ବାବୁନ। କେମିତି ହଉଛି, କେତେ ଖୁସି। ଫାଇନାଲି ଆସିକି ପହଞ୍ଚିଗଲୁ। ପହଞ୍ଚିଗଲୁ ନା, ପ୍ରବଳ ଗରମ, ଝାଳ ପୁରା ପୁରା ମୁଣ୍ଡ ଟିଣ। ଯିବୁ ଟିକେ ଏବେ ପାର୍ଲର ଯିବି। ସେ ତାଙ୍କୁ କହିଥିଲି ଜଲ୍ଦି ଆସିବାକୁ, କେଜାଣି ଜଲ୍ଦି ଆସୁଛନ୍ତି ନା ନାହିଁ। ଆସିଲେ ସେ ପୁଅକୁ ରଖିଲେ ମୁଁ ଟିକେ ଯିବି ପାର୍ଲର ନା। ଦେଖିବା, ୱେଟ୍ କରିବା କେତେ ଜଲ୍ଦି ଆସୁଛନ୍ତି। ତ ତାଙ୍କୁ କହିବା ଅନୁସାରେ ସେ ଜଲ୍ଦି ପଳେଇ ଆସିଛନ୍ତି। ତ ଏବେ ବାହାରିଲିଣି ମୁଁ, ଏଇ ପାଖକୁ ଯିବି ତ ମୋତେ ଛାଡ଼ି ଦେଇକି ପଳେଇ ଆସିବେ, କାରଣ ୟୁନିସେକ୍ସକୁ ଗଲା ବେଳକୁ ବହୁତ ଟାଇମ୍ ଲାଗିବ, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ। ମାନେ ପିଲାକୁ ଧରିକି ରହିହେବନି, ଏଟା ଦୂର। କ'ଣ କହୁଛୁ? ସେ କହୁଛି ଖାଲି ତଳୁ ଯିବ, ଖେଳିବ। ଆମେ ଯିବା, ବୁଇ ବୁଇ ଯିବା, ବୁଇ ବୁଇ ଯିବା। ଦେଖ, ବୁଇ ବୁଇ ଯିବା, ବୁଇ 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 ବୁଇ। ଓରେ ବାବୁ, କ୍ରୋ କେମିତି ହବାଇଲ? ଇରେ ବାବା, କ୍ରୋ କେମିତି ହବାଇ? କ୍ରୋ କେମିତି ହବାଇଲ ବୁଗୁନ? କା କା। I କେମିତି ପାନ ଖାଏ? କେମିତି I ପାନ ଖାଇଲ? କେମିତି ପାନ ଖାଇଲ? ଦେଖୁଛନ୍ତି, ଏ I କେମିତି ପାନ ଖାଇଲ ନା? ଏ ଧନ ଧନ, ଏ ଏ ଧନ, ବିଲି ବିଲି କ୍ୟାଟ୍ କେମିତି ହବାଇଲ? କେମିତି? ମିଆଉ। ଇଲେ ବୋ, ମୋ କାନ। ନାଇଁ ନାଇଁ, ତମେ ବୁଇ ଯିବ। ଦେଖ ସେ କେମିତି ଯିବ। ତମେ ବୁଇ ଯିବ। ସେ ବେଡ଼ରୁ କେମିତି ଓହ୍ଲଉଛି ଦେଖ, କେମିତି ଓହ୍ଲଉଛି। ଧରିଛି ଥାଇବି ନ ପଡ଼ିବା ପାଇଁ। ହଁ, ଗଲା, ଓହ୍ଲେଇ ପଇଲା ଆରାମସେ, ବିନ୍ଦାସରେ ଓହ୍ଲେଇ ପଇଲା। ଆଉ ଯାଉଛୁ ଆମେ। ବାପା ପୁଅ ସେଇଠି ଅଛନ୍ତି। ଆମେ ଆସିଛୁ ଗୁପଚୁପ୍ ଖାଇବାକୁ, ବିହାରୀ ଗୁପଚୁପ୍। ପାର୍ଲର କାମ ସରିଲା। ମୁଁ କହିଲି କାହିଁ ତାଙ୍କୁ ଆଉ ଡାକିବି, ପୁଅକୁ ଧରିକି ଆସିବ, 8, 8:30 ରାତି ହେଲାଣି ନା, ଅନ୍ଧାର, କାହିଁ ତାଙ୍କୁ ଡାକିବି, ପଳେଇ ଆଇଲି ମୁଁ। ସେମାନେ ଜଷ୍ଟ ବାହାରିଲେ, ମୁଁ କହିଲି ମୁଁ ପହଞ୍ଚିଗଲିଣି। ଆଉ ସେ କହିଲେ ହଉ ଆଉ, ମୁଁ ଯାଉଛି, ଘରକୁ ଯିବି, ରାତି ହେଲାଣି, ଆଉ ଦେଖାଯିବନି, ଘରକୁ ଯାଉଛି। ଆଉ ଆସିକି ପହଞ୍ଚି ଯାଉଛି ପ୍ୟାକିଂ, ସେ ଯାହା ବଡ଼ାକା ବଡ଼ାକା କରିଛନ୍ତି ତାକୁ ଯାଉଛି ବସି ପ୍ୟାକିଂ କରିବି। ବୁଗୁନି ଏଠି ବସି ଖେଳୁଛି। ପ୍ୟାକିଂ କରିସାରିଲା ପରେ ଖିଆପିଆ ହେବ। ଆଉ ଡାଇରେକ୍ଟ ଖାଇବା ଉପରେ ବସି ସାରିଲୁଣୁ, 10ଟା ବାଜିଲାଣି, ଖାଇବାରେ ବସିସାରିଲୁଣୁ। ଆଉ ବୁଗୁନୁ ଆଜି ଶୋଇନି। ଆମେ ବସି ଖାଉଛୁ ପଖାଳ, ମାଛ ଭଜା, ସନ୍ତୁଳା ସକାଳର। ଯାଉଛି ଖିଆପିଆ ଷ୍ଟାର୍ଟ କରିବୁ। ଆଉ ଭୋକ ହେଲାଣି ପ୍ରବଳ ଜୋରେ। ଆସିକି ପହଞ୍ଚି ଯାଉଛି ପ୍ୟାକିଂ, ସେ ଯାହା ବଡ଼ାକା ବଡ଼ାକା କରିଛନ୍ତି ତାକୁ ଯାଉଛି ବସି ପ୍ୟାକିଂ କରିବି। ବୁଗୁନି ଏଠି ବସି ଖେଳୁଛି। ପ୍ୟାକିଂ କରିସାରିଲା ପରେ ଖିଆପିଆ ହେବ। ଆଉ ଡାଇରେକ୍ଟ ଖାଇବା ଉପରେ ବସି ସାରିଲୁଣୁ, 10ଟା ବାଜିଲାଣି, ଖାଇବାରେ ବସିସାରିଲୁଣୁ। ଆଉ ବୁଗୁନୁ ଆଜି ଶୋଇନି। ଆମେ ବସି ଖାଉଛୁ ପଖାଳ, ମାଛ ଭଜା, ସନ୍ତୁଳା ସକାଳର। ଯାଉଛି ଖିଆପିଆ ଷ୍ଟାର୍ଟ କରିବୁ। ଆଉ ଭୋକ ହେଲାଣି ପ୍ରବଳ ଜୋରେ। ଖିଆପିଆ ସବୁ
ହ୍ୟାଲୋ ଭାଇ, ନମସ୍କାର, ମୁଁ ସନ୍ତୁ।
ସନ୍ତୁ ନିଜେ ସନ୍ତୁ ତମେ ଛାଡ଼ନ୍ତୁ ତାଙ୍କ କଥା। ଆଜି ଭିଡ଼ିଓଟି ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇଠି ମୋ ଇନଷ୍ଟାଗ୍ରାମ ଆଇଡ଼ି ଅଛି ବାଁ ପଟେ, ଆଉ ରାଇଟ୍ ସାଇଡ଼୍ରେ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି।
ରହୁଛି, ଜୟ ଜଗନ୍ନାଥ, ବାଏ।